ପାଢ଼ୀ ବାଚସ୍ପତି ପ୍ରାର୍ଥୀ। ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ବିଧାୟକଙ୍କ ସହିତ ଯାଇ ଭରିଲେ ନାମାଙ୍କନ। ବିଜେପି ବିଧାୟକ ଦଳ ବୈଠକରେ ସୁରମାଙ୍କ ନାଁ ସର୍ବସମ୍ମତିକ୍ରମେ ଗୃହୀତ। ବିଧାୟକଙ୍କ ଶପଥ ପାଠର ଦ୍ୱିତୀୟ ଦିନ ନିର୍ବାଚନ ମଣ୍ଡଳୀର ମାଟି କଳସ ଧରି ବିଧାନସଭାରେ ପହଞ୍ଚିଲେ ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା। ମୁଣ୍ଡିଆ ମାରି କଲେ ଗୃହପ୍ରବେଶ। ପରିବାର ସହ ଶପଥ ପାଇଁ ପହଞ୍ଚିଲେ କଲିକେଶ ଏବଂ ରୂପେଶ। ବାଲେଶ୍ୱର ସହରରେ ଦ୍ୱିତୀୟ ଦିନରେ କର୍ଫ୍ୟୁ ବଳବତ୍ତର। ସନ୍ଧ୍ୟା ଯାଏଁ ଜାରି ରହିବ କର୍ଫ୍ୟୁ। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସ୍ଥିତି ନିୟନ୍ତ୍ରଣାଧୀନ। ଶ୍ରୀମନ୍ଦିରରେ ପୂଜାପଣ୍ଡା ଏବଂ ସିଂହାରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତି ବିଳମ୍ବିତ। ପ୍ରଶାସନର ହସ୍ତକ୍ଷେପ ପରେ ସମ୍ପନ୍ନ ହେଲା ରୁକ୍ମିଣୀ ବିବାହ ନୀତି। ଆଉ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନାଳନ୍ଦା କେବଳ ଏକ ନାଁ ନୁହେଁ, ଏକ ପରିଚୟ ଏବଂ ସମ୍ମାନ। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।